ପ୍ରଶାସନ ଦ୍ୱାରା ନୀତିଗତ ପରିବର୍ତ୍ତନ ପରେ ଅନ୍ତର୍ଜାତୀୟ ଯାତ୍ରା ସ୍ଥଗିତ ରଖିବାକୁ ସାଉଥ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ H-1B visa ଧାରଣ କରିଥିବା ଅଧ୍ୟାପକ ଏବଂ କର୍ମଚାରୀଙ୍କ ପାଇଁ ଏକ ଯାତ୍ରା ପରାମର୍ଶ ଜାରି କରିଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଭ୍ୟନ୍ତରୀଣ ଭାବରେ ପ୍ରସାରିତ ଏକ ବିବୃତ୍ତିରେ କୁହାଯାଇଛି, ସତର୍କତା ଦୃଷ୍ଟିରୁ ବର୍ତ୍ତମାନ ଆମେରିକା H-1B ଭିସାଧାରୀ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ମିଳିବା ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଯାତ୍ରା ଯୋଜନାକୁ ସ୍ଥଗିତ ରଖାଯିବା ଉଚିତ। ସେଭଳି ରାଷ୍ଟ୍ରପତିଙ୍କ ନୂତନ ଘୋଷଣା କାର୍ଯ୍ୟକାରୀ ହେବା ପୂର୍ବରୁ ବିଦେଶରେ ରହୁଥିବା H-1B ଭିସାଧାରୀମାନଙ୍କୁ ଆମେରିକା ଫେରିଯିବାକୁ ପରାମର୍ଶ ଦିଆଯାଇଛି। ଆହୁରି ମଧ୍ୟ କୁହାଯାଉଛି ଯେ ଯଦି ସମ୍ଭବ ହୁଏ, ତେବେ ଏହି ଘୋଷଣା କାର୍ଯ୍ୟକାରୀ ହେବା ପୂର୍ବରୁ ହିଁ ବର୍ତ୍ତମାନ ଆମେରିକା ବାହାରେ ଥିବା H-1B visa ସ୍ଥିତିର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଆମେରିକା ଫେରିଯିବାକୁ କଡ଼ା ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଏହି ଚେତାବନୀ ଏକ ନୂତନ ପ୍ରବାସୀ ନିର୍ଦ୍ଦେଶ ପରେ ଆସିଛି, ଯାହା ସିଧାସଳଖ H-1B ଭିସାରେ ଆମେରିକାରେ ରହୁଥିବା ବିଦେଶୀ ବୃତ୍ତିଗତମାନଙ୍କୁ ପ୍ରଭାବିତ କରୁଛି। ଏହା ସହ ଜାଣି ରଖନ୍ତୁ ଯେ ସେପ୍ଟେମ୍ବର 19 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 21 ସେପ୍ଟେମ୍ବର ପରେ ଦାଖଲ ହୋଇଥିବା ପ୍ରତ୍ୟେକ ନୂତନ H-1B ଆବେଦନ ଉପରେ 10 ଲକ୍ଷ ଡଲାର ଶୁଳ୍କ ଲାଗୁ କରି ଏକ ରାଷ୍ଟ୍ରପତି ଘୋଷଣାରେ ସ୍ୱାକ୍ଷର କରିଥିଲେ। ଆମେରିକୀୟ ଚାକିରିକୁ ସୁରକ୍ଷା ଦେବା ଏବଂ ପ୍ରଶାସନ ଯାହା କୁହେ ଯେ କାର୍ଯ୍ୟକ୍ରମର ଅପବ୍ୟବହାର, ତାହା ହ୍ରାସ କରିବା ପାଇଁ ଭିସା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଉଦ୍ଦିଷ୍ଟ ଏହି ନିୟମ ପ୍ରାୟ 12 ମାସ ପାଇଁ କାର୍ଯ୍ୟକାରୀ ହେବ। ହେଲେ ଏବେ ବି ଫି ପୂର୍ବରୁ ଥିବା H-1B ଧାରକ ସଂଶୋଧନ ପାଇଁ ପ୍ରଯୁଜ୍ୟ ନୁହେଁ। ଏହି ନୀତି ଆନ୍ତର୍ଜାତୀୟ ପ୍ରତିଭାକୁ ନିଯୁକ୍ତି ଦେବାକୁ ଚାହୁଁଥିବା ନିଯୁକ୍ତିଦାତା ଏବଂ ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପ୍ରାରମ୍ଭରେ ଅନେକ ଟେକ୍ କମ୍ପାନୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ବିଷୟରେ ଚିନ୍ତା ପ୍ରକାଶ କରିଥିଲେ, ଭୟ କରିଥିଲେ ଯେ ଏହି ଫି ଚାଲୁଥିବା ପ୍ରକଳ୍ପ ଏବଂ କର୍ମଚାରୀ ସଂଖ୍ୟାକୁ ପ୍ରଭାବିତ କରିବ। Bureau report, Biraja news.